ଓଡ଼ିଶାର ପ୍ରାକୃତିକ ସମ୍ପଦ ଭାରତ ପାଇଁ ରତ୍ନ। ବିକଶିତ ଭାରତ ଗଠନ ପାଇଁ ଓଡ଼ିଶା ଦେବ ଇନ୍ଧନ। ବିକଶିତ ଭାରତ ପାଇଁ ଓଡ଼ିଶାରେ ଚାଲିଛି ମାନସ ମନ୍ଥନ। କୋଣାର୍କରେ ଦୁଇଦିନିଆ ଜାତୀୟ ଖଣିମନ୍ତ୍ରୀ ସମ୍ମିଳନୀରେ 2047 ବିକଶିତ ଭାରତ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। କେନ୍ଦ୍ର ଖଣିମନ୍ତ୍ରୀଙ୍କ ସହ 16 ରାଜ୍ୟର ଖଣିମନ୍ତ୍ରୀ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି। ପ୍ରାକୃତିକ ସମ୍ପଦର ଉପଯୋଗ ପାଇଁ ପରିବେଶକୁ କ୍ଷତି ନ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ରପ୍ତାନୀ ଭିତ୍ତିକ ଖଣି ଉତ୍ତୋଳନ ନ କରି ଆବଶ୍ୟକତା ଅନୁଯାୟୀ ଖଣି ଉତ୍ତୋଳନକୁ ଫୋକସ୍ରେ ରଖାଯାଇଛି। ପ୍ରାକୃତିକ ସମ୍ପଦ ପାଇଁ ଓଡ଼ିଶା ରତ୍ନଗର୍ଭା, ଯାହା ବିକଶିତ ଭାରତ ଗଠନରେ ଓଡ଼ିଶାକୁ ମଙ୍ଗୁଆଳର ପରିଚୟ ଦେଇଛି। କିନ୍ତୁ ଅପାର ସମ୍ଭାବନା ଥିବା ଓଡ଼ିଶା ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଯାହା ପାଇବା କଥା ତାହା ପାଇନି ବୋଲି କହି ପୂର୍ବ ସରକାରକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଦୀର୍ଘସ୍ଥାୟୀ ଓ ଦାୟିତ୍ୱବୋଧ ଖଣି କାର୍ଯ୍ୟକଳାପ ପାଇଁ ବେଞ୍ଚମାର୍କ ସୃଷ୍ଟି କରି ଖଣି ଶିଳ୍ପରେ ଓଡ଼ିଶା ବିଶ୍ୱର ନେତୃତ୍ୱ ନେବାର ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Odisha truly is Ratna Garbha, a treasure trove of natural wealth. Contribution of our state to India's economic prosperity is unparalleled, and we take great pride in being a key driver of our nation growth.
ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱର ମିଳାଇଛନ୍ତି କେନ୍ଦ୍ର ଖଣିମନ୍ତ୍ରୀ ଜି କିଶନ ରେଡ୍ଡି। ଦେଶର ବିକାଶ ପାଇଁ ଖଣି ଶିଳ୍ପର ବିକାଶ କେନ୍ଦ୍ର ସରକାରଙ୍କ ଫୋକସ୍ରେ ଥିବା କହିଛନ୍ତି। ଦେଶର ଜିଡିପିରେ କୋଇଲା ଓ ଖଣିର ଭାଗିଦାରୀ ଦୁଇଗୁଣା କରିବାକୁ ଲକ୍ଷ୍ୟ। 442ଟି କୋଲ୍ ବ୍ଲକ୍ ନିଲାମ ଜରିଆରେ ରାଜ୍ୟଗୁଡ଼ିକୁ ମିଳୁଛି ଅତିରିକ୍ତ ରାଜସ୍ୱ। ଖଣି ଅଞ୍ଚଳବାସୀଙ୍କ ବିକାଶ ପାଇଁ ଡିଏମ୍ଏଫ୍ ଟ୍ରଷ୍ଟକୁ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ମିଳିଛି। ଖଣିଜ ସମ୍ପଦ ଦେଶବାସୀଙ୍କ ବିକାଶ କ୍ଷେତ୍ରରେ ବିନିଯୋଗ ହେବା ଉଚିତ। ବେଆଇନ ଖଣି ଉତ୍ତୋଳନରେ ରୋକ ଲଗାଇବାକୁ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ କାର୍ଯ୍ୟ କରିବେ।
भारत आत्मनिर्भर भारत बनाना, भारत विकसित भारत बनाना, इसके लिए माइनिंग सेक्टर का इन डिटेल एक्शन प्लान तैयार करना जरूरी है। कोल और माइनिंग सेक्टर देश की जीडीपी में लगभग 2% कंट्रीब्यूट करते हैं। इसको आने वाले दिन में डबल करना है।
ତେଣୁ ଖଣିଜ ସମ୍ପଦ ଏଗୁଡ଼ିକ କେବଳ ଆମେ ରପ୍ତାନିକାରୀ ସାମଗ୍ରୀ ଭାବରେ ବ୍ୟବହାର ନକରି ମୂଲ୍ୟଯୁକ୍ତ କାରଖାନା ତିଆରି କରି ଏ ଖଣିଜ ସମ୍ପଦର କିଭଳି ଆମେ ଠିକଣା ଭାବରେ ଉପଯୋଗ କରିପାରିବା, ଇଏ ହେଉଛି ଆଜିର ଏ ସମ୍ମିଳନୀର ଉଦ୍ଦେଶ୍ୟ।
ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଖଣି ଶିଳ୍ପର ବଡ଼ ଭୂମିକା ରହିଛି। ତେଣୁ ଉଭୟ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବରେ ଖଣି ଶିଳ୍ପକୁ ଏବେ ଫୋକସ୍ରେ ରଖିଛନ୍ତି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.